ଅନେକ ଲୋକ ମଧ୍ୟ ପଟ୍ଟା ନେଲେ ଯେ କହିଲେ ପୂର୍ବରୁ ଯୋଉ ମନ୍ତ୍ରୀ ଯିଏ ଥିଲେ ମଧ୍ୟ ପାଇ ଅଭିଯୋଗ କରି କରି ମଧ୍ୟ ପଟ୍ଟା ପାଇପାରୁନଥିଲେ। ଆଜି କଣ କଣ ଡବଲ ଇଞ୍ଜିନ ସରକାର ଇଏରେ ଆଜି ବିର୍ସା ଜୟନ୍ତୀ, କଣ କଣ ଆଜି ଆଦିବାସୀମାନଙ୍କୁ ସହାୟତା?
ଆଜି 150ତମ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି, ସାରା ଦେଶରେ ପାଳନ ହେଉଛି। ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ତାଙ୍କୁ ବିଗତ ସରକାର ମାନେ ବିର୍ସା ମୁଣ୍ଡାଙ୍କୁ ପଚାରି ନଥିଲେ, ତାଙ୍କୁ ମନେ ରଖୁନଥିଲେ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଲୋକଲୋଚନକୁ ଆଣିଛନ୍ତି। ଆଜି ଆମର ମଧ୍ୟ ଏଠି 12 ଜଣଙ୍କୁ ପଟ୍ଟା ଦିଆଯାଇଛି ଟୋଟାଲ ଉପରେ ଏବଂ ଆଉ 129 ଜଣ ଜମି ପଟ୍ଟା ପାଇବେ। ଆଧାର କାର୍ଡ ମଧ୍ୟ 8 ଜଣଙ୍କୁ ଦିଆଯାଇଛି, ଆହୁରି ବହୁ ଆଧାର କାର୍ଡ ଅଛି, ତାକୁ ମଧ୍ୟ ଦିଆଯିବ। ବିହାରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଜୁମାଇରେ ସେଠି ମଧ୍ୟ ସଭା କରୁଛନ୍ତି। ସେଠି ବହୁ ପ୍ରକଳ୍ପ ଆଜି ଶିଳାନ୍ୟାସ କରିଛନ୍ତି। ପ୍ରାୟ 83,000 ଲକ୍ଷ କୋଟିରୁ ଆହୁରି ଅଧିକା ଟଙ୍କାର ପ୍ରକଳ୍ପ ଦିଆଯାଇଛି। ଇଏ ହେଉଛି କେବଳ ଏ ବିର୍ସା ମୁଣ୍ଡାଙ୍କ ପାଇଁ, ଶହୀଦ ବିର୍ସା ମୁଣ୍ଡାଙ୍କ ପାଇଁ। ଇଏ ଭାରତ ସରକାର, ବିଜେପି ସରକାର, ଇଏ ହେଉଛି ତାଙ୍କ ଜନ୍ମ ଦିବସ ସମସ୍ତେ ମନେ ପକାଇବା ପାଇଁ ଆଜିର ଏ ପୁଣ୍ୟତିଥି ଏବଂ ଇଏକୁ ମଧ୍ୟ ସରକାର ଛୁଟି ଘୋଷଣା କରାଯାଇଛି।
ଗୋଟେ ଜିନିଷ ଆଜି ଲୋକମାନେ କହୁଥିଲେ, ଅନେକ ଦୁଃଖ ଭିତରେ ଥିଲେ, ଗୋଟେ ସାର୍ଟିଫିକେଟ ପାଇନଥିଲେ, ଘର ପାଇପାରୁନଥିଲେ। ଆପଣଙ୍କ ମାଧ୍ୟମରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଆଜି ପଟ୍ଟା ପାଇ ବହୁତ ଜଲ୍ଦି ବହୁତ ଖୁସି। ତାକୁ ନେଇ କଣ କହିବେ?
ଆଗରୁ ଗୋଟେ ସ୍ଥାଣୁ ସରକାର ଥିଲା, ସେ ଲୋକଙ୍କ ପାଇଁ କିଛି କରୁନଥିଲେ। ତେଣୁ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବ, ଲୋକଙ୍କର ସବୁ ସମସ୍ୟାର ସମାଧାନ କରାଯାଉଛି। ଆଗକୁ ମଧ୍ୟ ବହୁତ କିଛି କରାଯିବ।
ପାଳନ କରାଯାଇଥିଲା, ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏଠି। ଆଦିବାସୀମାନଙ୍କୁ କଣ କଣ ସହାୟତା ଯୋଗାଇ ଦିଆଯାଇଛି, କଣ କଣ ଆଲୋଚନା ହେଇଥିଲା?
ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମତିଥି ଅବସରରେ ଆମେ ଜନଜାତୀୟ ଗୌରବ ଦିବସ ପାଳନ କରୁଛୁ। ଆମର ଏ ଦିବସ ଅବସରରେ ଗଲା ବର୍ଷ ପିଏମ ଜନମନ ସ୍କିମ୍ ଲଞ୍ଚ ହେଇଥିଲା, ଯୋଉଠି ପିଭିଟିଜି ପରିବାର ମାନଙ୍କୁ ସବୁ ପ୍ରକାରର ସୁବିଧା କେମିତି ଆମେ ଯୋଗାଇ ଦେଇପାରିବା, ସେ ପାଇଁ ଗୋଟେ ସାଚୁରେସନ ମୋଡରେ ସ୍କିମ୍ ଆରମ୍ଭ ହେଇଥିଲା। ଏଥିରେ ଆମର 13ଟା ଗାଁ ଯୋଉଟା ସୁକିନ୍ଦାରେ ଅଛି, ଆମର ପିଭିଟିଜି ପରିବାର ଗୁଡାକ ଅଛନ୍ତି, ସେଇଥିରେ ଏ ସ୍କିମ୍ ଟା ଆମେ ନେଇ ଯାଇଥିଲୁ। ତାପରେ ଏ ବର୍ଷରେ ଆମର ପିଏମ ଜୁଗା ସ୍କିମ୍ ଲଞ୍ଚ ହଉଛି। ସେ ଅଣ୍ଡରରେ ଯୋଉଠି ଆମର ଆଦିବାସୀ ପରିବାର ମାନେ ଅଧିକା ଅଛନ୍ତି, ସେ ଭଳିଆ 67 ଗାଁ, ପାଞ୍ଚଟା ବ୍ଲକ୍ସ କଭର କରିକେ, ବଡ଼ଚନା, ଧରମଶାଲା, କୋରେଇ, ସୁକିନ୍ଦା ଏବଂ ଦାନଗଦି ବ୍ଲକ୍ସ ର 67 ଗାଁରେ ଆମେ ପିଏମ ଜୁଗା ସ୍କିମ୍ ଟାକୁ ଟେକଅପ୍ କରୁଛୁ, ଯୋଉ ଅନ୍ତର୍ଗତ ଆଦିବାସୀ ପରିବାର ମାନଙ୍କର ଯୋଉ ଗାଁ ଗୁଡାକରେ, 67 ଗାଁ ଗୁଡାକରେ 17 ଡିପାର୍ଟମେଣ୍ଟସ ର, 17 ସେଣ୍ଟ୍ରାଲ ମିନିଷ୍ଟ୍ରିଜ ର 25 ସ୍କିମ୍ସ ଆମେ ସାଚୁରେସନ ମୋଡରେ ଟେକଅପ୍ କରାଯିବା। ଆଗାମୀ ଦିନରେ ଆମେ ଏ ସ୍କିମ୍ ଅଣ୍ଡରରେ ଗୁଡାଏ ଆମେ ସାଚୁରେସନ ବେସିସ ସବୁ ପଦକ୍ଷେପ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏ ଅବସରରେ ଆମେ ଆଜି ପିଏମ ଜନଜାତୀୟ ଗୌରବ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
ବିର୍ସା ମୁଣ୍ଡା ଜୟନ୍ତୀ ଆଜି କେତେ ପଟ୍ଟା ଦିଆଯାଇଥିଲା?
ଆଜି 120 ପଟ୍ଟା ତହସିଲ ସାଇଡରୁ ରେଡି ଅଛି। ସେ ଭିତରେ ଗୁଡା କିଛି ଏପଟେ ଡିଷ୍ଟ୍ରିବ୍ୟୁସନ କରାଯାଇଛି, ବାକି ଗୁଡାକ ବି ମଧ୍ୟ ବେନିଫିସିଆରୀ ମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରାଯିବ। ତା ଛଡା ଆଧାର କାର୍ଡ ମଧ୍ୟ ବେନିଫିସିଆରୀ ମାନଙ୍କୁ ଦିଆଯାଇଛି।
ଆଉ କଣ କଣ ପହଞ୍ଚିବ?
ଆମର ପିଏମ ଜୁଗା ସ୍କିମ୍ ଅଣ୍ଡରରେ ଭିଲେଜ ଇନଫ୍ରାଷ୍ଟ୍ରକ୍ଚର, ଯେମିତି କି ଗାଁ ଗୁଡାକର ରୋଡ, କମ୍ୟୁନିଟି ସେଣ୍ଟର, ଏଭଳିଆ ଯୋଉ କମନ ଇନଫ୍ରାଷ୍ଟ୍ରକ୍ଚର, ତା ଛଡା ଯୋଉ ଇଣ୍ଡିଭିଜୁଆଲ ରାଇଟ୍ସ, ଯେମିତି କି ଆଧାର କାର୍ଡ, ଯେମିତି ଆମର ଇଣ୍ଡିଭିଜୁଆଲ ପିଏମ ଆବାସ ଯୋଜନା ଅଣ୍ଡରରେ ଘର, ଯୋଉ ଯୋଉ ଲୋକମାନେ ଏଲିଜିବଲ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଏଭଳିଆ 25 ସ୍କିମ୍ସ ଆମର ସାଚୁରେସନ ବେସିସରେ ଟେକଅପ୍ କରାଯିବ। ଧନ୍ୟବାଦ।
ସରକାର ଭିତରେ ମ୍ୟାଡାମ, ଆଜି ପ୍ରଥମ କରି ବିର୍ସା ଜୟନ୍ତୀରେ ପଟ୍ଟା ବଣ୍ଟନ ହେଲା, ଆକୁ ନେଇକି ଆପଣ କଣ କହିବେ?
ଆମର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସ୍କିମ୍ସ ସବୁବେଳର ଆଦିବାସୀ ଲୋକମାନଙ୍କ ପ୍ରତି ତାଙ୍କୁ ଗୌରବ କେମିତି ଦେବା, ତାଙ୍କୁ ସବୁ ପ୍ରକାରର ସୁବିଧା କେମିତି ଦେବା, ସେ ପାଇଁ ଅଛି। ଆମେ ଏ ଅନ୍ତର୍ଗତ ପିଏମ ଜୁଗା ଏବଂ ପିଏମ ଜନମନ ସ୍କିମ୍ସ ଆଧାରରେ ସବୁ ଗୁଡାକର ସାଚୁରେସନ ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।